ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା 22 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 23 ନମ୍ବର ଶ୍ଳୋକ ପାଠ କରିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗ 23 ନମ୍ବର ଶ୍ଳୋକ। ଯେପେନ୍ୟ ଦେବତା ଭକ୍ତ୍ୟା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧି ପୂର୍ବକଂ। 23 ନମ୍ବର ଶ୍ଳୋକରେ କହିଲେ, ଯିଏ ଅନ୍ୟ ଦେବତା ପୂଜନ୍ତି ସେ ଦେବତା ପୂଜିବା ଫଳ ପାଆନ୍ତି ସତ, ମାତ୍ର ତାଙ୍କର ମୁକ୍ତି ହୁଏ ନାହିଁ। ଭଗବାନ ଗୀତା ମାଧ୍ୟମରେ କହିଛନ୍ତି, ଦେବତାମାନେ ପୁରା ନିଜେ ସ୍ଥାୟୀ ନୁହନ୍ତି, ସେମାନେ ତମକୁ ସ୍ଥାୟୀ ଫଳ କେମିତି ଦେବେ? ମୁଁ ହେଉଛି ସ୍ଥାୟୀ, ମୋତେ ଯେ ପୂଜା କରେ, ମୋ ଭକ୍ତିରେ ଯେ ରତ ହୁଏ, ମୋତେ ଯେ ଅଟଳ ଭାବରେ ବିଶ୍ୱାସ କରେ, ମୋତେ ଯେ ଅଟଳ ଭାବରେ ପ୍ରେମ କରେ, ମୁଁ ତାକୁ ମୁକ୍ତି ପ୍ରଦାନ କରେ। ତେଣୁ ମୁଁ ହେଉଛି ସ୍ଥାୟୀ, ମୋର ପୂଜା ଫଳ ସ୍ଥାୟୀ। ଦେବାଦେବୀମାନେ ସମସ୍ତେ ଅସ୍ଥାୟୀ, ତାଙ୍କର ପୂଜା ଫଳ ସ୍ଥାୟୀ ନୁହେଁ। ଯିଏ ଯେଉଁ ଦେବତାମାନଙ୍କୁ ପୂଜେ, ମୁଁ ସେଇ ଦେବତାଙ୍କ ଠାରେ ପ୍ରବେଶ କରି ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରେ ବା ଭକ୍ତର ମନବାଞ୍ଛିତ ଫଳ ଦେଇଥାଏ। ଏ କଥା ଆମେ ଆଗରୁ ଆଲୋଚନା କରିଛେ ଭକ୍ତବନ୍ଧୁ। କେହି ଜଣେ ଉଦାହରଣ ସ୍ୱରୂପ, କେହି ଜଣେ ନିଜର କାମକୁ ଚରିତାର୍ଥ କରିବା ପାଇଁ ମଦ ମାଂସାଦି ଦେଇ, ବଳି ଭୋଜା ଦେଇ ତାମସିକ ପୂଜା କରୁଛି, ତନ୍ତ୍ରମନ୍ତ୍ର କରୁଛି, ତାମସିକ ପୂଜା କରୁଛି ତାର ନିଜର କାମନାକୁ ଚରିତାର୍ଥ କରିବା ପାଇଁ। ଭଗବାନ କହିଲେ, ହଁ ସେ କଲା, ମୁଁ ସେଇଠି କ'ଣ କରେ ନା ସିଏ ଦେବାଦେବୀ କ'ଣ ସ୍ଥାୟୀ? ଯେଉଁ ତାମସିକ ଲୋକଟି, ଭକ୍ତବନ୍ଧୁ ଟିକେ ଧ୍ୟାନ ଦେଇ କର୍ଣ୍ଣପାତ କରନ୍ତୁ, ବଡ଼ ଅତୀବ ମୂଲ୍ୟବାନ ତତ୍ତ୍ୱଭିତ୍ତିକ କଥା। ଯେଉଁ ଭକ୍ତଟି ବା ଯେଉଁ ଲୋକଟି କ'ଣ କରେ ନା ନିଜ ହୃଦୟର କାମ ବାସନାକୁ ଚରିତାର୍ଥ କରିବା ପାଇଁ ତାମସିକ ଭାବରେ ମଦ ଦେଇ, ମାଂସ ଦେଇ, ରକ୍ତ ଦେଇ, କାଳି ବାସାଳି ଇତ୍ୟାଦି ତନ୍ତ୍ରମନ୍ତ୍ରର ଆଶ୍ରା ନେଇ ଇତ୍ୟାଦି ଦେବାଦେବୀଙ୍କୁ ପୂଜା କରେ। ଭଗବାନ କହିଲେ ସେ ଦେବାଦେବୀ ସ୍ଥାୟୀ ନୁହନ୍ତି। ଇଏ ଯେଉଁ ତାମସିକ ଲୋକଟି ନିଜର ଶରୀରର କାମ ବାସନାକୁ ଚରିତାର୍ଥ କରିବା ପାଇଁ ଇଏ ପୂଜା କରୁଛି ବା କରେ, ମୁଁ ସେ ଯେଉଁ ଦେବତାଙ୍କୁ ପୂଜେ, ମୁଁ ସେଇ ଦେବତାଙ୍କ ଠାରେ ପ୍ରସନ୍ନ ହୋଇ ତାର ମନବାଞ୍ଛିତ ଫଳକୁ ଦେଇଥାଏ, ମାତ୍ର ମୁକ୍ତି ଦେଇନଥାଏ। ସେ ଭବ ଯନ୍ତ୍ରଣା ଭୋଗ କରେ ବାରମ୍ବାର ବାରମ୍ବାର, ତାର ନୀଚ କାମ ବାସନା ପାଇଁ ତାକୁ ତଳକୁ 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 ଗତି କରିବାକୁ ପଡ଼େ। ଶେଷରେ ସେ ନର୍କ ଯନ୍ତ୍ରଣା ଭୋଗ କରେ। ମୋର ତାର ଆଉ ସାକ୍ଷାତ ହୋଇପାରେ ନାହିଁ। ଧିକ ଧିକ ତାର ଜନ୍ମ। ବଡ଼ ମୂଲ୍ୟବାନ କଥା ଏଟା ଭଗବାନ କହୁଛନ୍ତି। ତେଣୁ ଭଗବାନ କହୁଛନ୍ତି, ମୋତେ ଯିଏ ପୂଜା କରେ, କିଏ ପରମ ବ୍ରହ୍ମ ପରମାତ୍ମା ସେ ହେଉଛନ୍ତି ବିଶ୍ୱ ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ବିନା ଅନୁମତିରେ ଗଛର ଗୋଟାଏ ପତ୍ର ବି ହଲେନି। ତେଣୁ ତାଙ୍କୁ ସେବା କରିବାକୁ ପଡ଼ିବ, ତାଙ୍କୁ ଅଟଳ ଭାବରେ ଭକ୍ତି କରିବାକୁ ପଡ଼ିବ, ତାଙ୍କୁ ଅଟଳ ବିଶ୍ୱାସରେ ବିଶ୍ୱାସ କରିବାକୁ ପଡ଼ିବ, ତାଙ୍କୁ ଅଗାଧ ପ୍ରେମରେ ପ୍ରେମ କରିବାକୁ ପଡ଼ିବ, ତାଙ୍କରି ଭକ୍ତି ମାଧ୍ୟମରେ ତାଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ, ଗାୟନ କରିବାକୁ ପଡ଼ିବ, ତାଙ୍କର ତୀର୍ଥ ବୁଲିବାକୁ ପଡ଼ିବ, ଏ ହସ୍ତରେ ତାଙ୍କରି କର୍ମ କରିବାକୁ ପଡ଼ିବ, ଏ କର୍ଣ୍ଣରେ ତାଙ୍କର ନାମକୁ ଶୁଣିବାକୁ ପଡ଼ିବ, ଏ ନେତ୍ରରେ ତାଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ପରମାତ୍ମାକୁ ଆତ୍ମସାକ୍ଷାତକାର କରିବାକୁ ପଡ଼ିବ ଏବଂ ପରମାତ୍ମାଙ୍କ ସହିତ ଏ ଆତ୍ମାର ନିତ୍ୟ ସାକ୍ଷାତକାର ହେବାକୁ ପଡ଼ିବ। ତେବେ ଯାଇ ଭଗବାନଙ୍କର ଶରୀରରେ ଲୀନ ହେବ ଏ ମଣିଷ। ତେଣୁ ଭଗବାନ ଏଠାରେ ସେଇ କଥା କହୁଛନ୍ତି 23 ନମ୍ବର ଶ୍ଳୋକରେ, ଯେପେନ୍ୟ ଦେବତା ଭକ୍ତ୍ୟା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତେ ବିଧିପୂର୍ବକମ୍। ଯେ ଅନ୍ୟ ଦେବତା ପୂଜନ୍ତି ସେ ଦେବତା ପୂଜିବା ଫଳ ପାଆନ୍ତି ସତ, ମାତ୍ର ତାଙ୍କର ମୁକ୍ତି ହୁଏ ନାହିଁ, ମୁକ୍ତି ହୋଇପାରିବ ନାହିଁ। ଯୋନି ଜନ୍ମ ହେବ, ପୁଣି ଦୁଃଖ କଷ୍ଟ ଗୁଡ଼ାଏ ପାଇବ, ପୁଣି ମରଣାନ୍ତେ ପୁଣି ଯିବ, ପୁଣି ଯଦି ଭଲ କର୍ମ କରିଥିବ ଭଲ ଜନ୍ମଟିଏ ପାଇବ, ଯଦି ଖରାପ କର୍ମ କରିଥିବ ତବେ ପୁଣି ଖରାପ ଯୋନିଟିଏ ପାଇବ, ପୁଣି ପୃଥିବୀ ପୃଷ୍ଠକୁ ଆସିବ, ପୁଣି ଘାଣ୍ଟି ଘୁଣ୍ଟି ହେବ, ପୁଣି ଦୁଃଖ କଷ୍ଟ ଭୋଗିବ, ପୁଣି ମରିବ, ପୁଣି ଜନ୍ମ ହେବ, ପୁଣି ମରିବ, ମୁକ୍ତି ପାଇପାରିବ ନାହିଁ। ଭଗବାନ କହୁଛନ୍ତି। ତେବେ ମୁକ୍ତି ପାଇବ କିପରି? ତା ପର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି 24 ନମ୍ବର ଶ୍ଳୋକରେ, ଅହଂ ହି ସର୍ବଯଜ୍ଞାନଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତଶ୍ଚବନ୍ତି ତେ। ମୁଁ ସକଳ ଯଜ୍ଞର ଫଳ ଦିଏ ବୋଲି ସକାମୀ ଏହା ଜାଣେ ନାହିଁ। ସକାମୀ ଆଉ ନିଷ୍କାମୀ ଅନେକ ଥର ଆଲୋଚନା ହେଉଛି, ସକାମୀ ନିଷ୍କାମୀ କଥା, ଗୂଢ଼ ତତ୍ତ୍ୱର କଥା। ସକାମୀ ନିଷ୍କାମୀ ଏଇ ଦୁଇଟା କଥା। ସକାମୀ କର୍ମଫଳ ଭୋଗେ, ଭବ ଯନ୍ତ୍ରଣା ପାଏ, ଯୋନି ଜନ୍ମ ପୁଣି ବାରମ୍ବାର ଯୋନି ଜନ୍ମ ହୁଏ। ନିଷ୍କାମୀ ସେ ଭଗବାନଙ୍କ ଶରୀରରେ ଲୀନ ହେଇଯାଏ। ଏ କଥା ଅନେକ ଥର ଆମେ ଅନେକ ଭିଡ଼ିଓରେ ଆଲୋଚନା କରିଛେ। ତେଣୁ ଭଗବାନ କହୁଛନ୍ତି ମୁଁ ସକଳ ଯଜ୍ଞର ଫଳ ଦିଏ ବୋଲି ସକାମୀ ଏହା ଜାଣେ ନାହିଁ। ସକାମୀ ଯେ କର୍ମଫଳ ଭୋଗେ, ଯାହାର କାମନା ବାସନା ଥାଏ, ଫଳରେ ଯାହାର ଲୋଭ ଥାଏ, ଫଳରେ ଆଶା ଥାଏ, ସେ ହେଲା ସକାମୀ। ଭଗବାନ କହୁଛନ୍ତି ମୁଁ ସମସ୍ତ ଯଜ୍ଞର ଫଳ ଦିଏ ବୋଲି ମୁଁ ମୂଳ, ମତେ ନଚିନି ତମେ ଇଆଡ଼େ ସିଆଡ଼େ ବାୟା ଭଳିଆ ହେଲେ କିଛି ଫଳ ପାଇବନି, ଜୀବନଟା ସାରା ବେକାର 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 ହେଇଯିବ। ତେଣୁ ମୁଁ ହେଲି ମୂଳ, ମୋ ବ୍ୟତୀତ ତୁମକୁ କେହି ମୁକ୍ତି ପ୍ରଦାନ କରିପାରିବେ ନାହିଁ। ତୁମ ମନବଞ୍ଛିତ ଫଳ କିଏ ଦଉଛି? ମୁଁ ଦଉଛି। ଯେଉଁ ଦେବତାଙ୍କୁ ପୂଜୁଛ ସିଏ ତମଠାରୁ ତମକୁ ଫଳ ଦଉଛି? ସିଏ ଫଳ ଦଉନାହିଁ। ସେଇ ଦେବତାଙ୍କ ଶରୀରରେ ମୁଁ ପ୍ରବେଶ କରି ତୁମମାନଙ୍କର ଫଳ ପ୍ରଦାନ କରୁଛି। କିନ୍ତୁ ସକାମୀ ତୁମେମାନେ ଜାଣିପାରୁନାହଁ, ସମସ୍ତ ଯଜ୍ଞର ଫଳ ପ୍ରଦାନ କରେ ମୁଁ କେବଳ ପ୍ରଦାନ କରେ, ତୁମେମାନେ ଜାଣିପାର ନାହିଁ। ସେଥିପାଇଁ ତୁମେ ମୁକ୍ତି ପଥକୁ ଦୂରେ ତେଜି ଜନ୍ମ ମରଣ ପଥକୁ ଆଦରି ନିଅ। ପୁଣି ଜନ୍ମ ହୁଅ, ପୁଣି ମର, ପୁଣି ଭଲ କାମ କର, ପୁଣି ଖରାପ କାମ କର। ଭଲ କାମ କଲେ ଉର୍ଦ୍ଧ୍ୱଗତି ହୁଏ, ଖରାପ କାମ କଲେ ପୁଣି ନୀଚ ଗତି ହୁଏ। ତୁମ ତଳକୁ ତଳକୁ ଯାଇ, ତଳକୁ ତଳକୁ ଯାଇ ଆଉ ତୁମର ମୋର ସାକ୍ଷାତକାର ହୋଇପାରେ ନାହିଁ। ଭଗବାନ କହିଲେ ଅତୀବ ଚମତ୍କାର କଥା, ମୁଁ ସକଳ ଯଜ୍ଞର ଫଳ ଦିଏ ବୋଲି ସକାମୀ ଏହା ଜାଣେ ନାହିଁ। ତେଣୁ ଯଜ୍ଞାଦି ବେଦ ବିଧି ହେତୁ ସେ ବନ୍ଧନରେ ପଡ଼େ ଓ ଅନ୍ୟାନ୍ୟ ଦେବ ପୂଜେ। ସେ ବନ୍ଧନରେ ପଡ଼ିଯାଏ। ତେଣୁ ଯଜ୍ଞାଦି ବେଦବିଧି ହେତୁ ସେ ବନ୍ଧନରେ ପଡ଼େ ଓ ଅନ୍ୟାନ୍ୟ ଦେବ ପୂଜେ। ବନ୍ଧନ ଭିତରେ ଯିଏ ପଡ଼ିଗଲା, ବିଷୟ ମାୟାରେ ଯିଏ ପଡ଼ିଗଲା, ତା ମନକୁ ଇନ୍ଦ୍ରିୟ ମାନେ ବିଭିନ୍ନ ଆଡ଼େ ଟାଣି ନେଲେ। ଇନ୍ଦ୍ରିୟ ମାନେ ଯାହା ଚାହିଁଲେ ସିଏ ସିଆଡ଼େ ଟାଣି ନେଲେ, ଇଏ ସିଆଡ଼େ ଚାଲିଗଲା। ଆଉ ମୁକ୍ତି ପଥକୁ ଦୂରେ ଛାଡ଼ି ଦେଇକି ଅବାଟରେ ଚାଲିଗଲା, ବାଟ ଭୁଲିଗଲା। ତେଣୁ ଯଜ୍ଞାଦି ବେଦବିଧି ହେତୁ ସେ ବନ୍ଧନରେ ପଡ଼େ ଓ ଅନ୍ୟାନ୍ୟ ଦେବ ପୂଜେ। ଯେ ଅନ୍ୟ ଦେବତା ପୂଜନ୍ତି, ଦେବ ପୂଜିବା ଫଳ ପାଆନ୍ତି। ଏ ଯେଣୁ ତାଙ୍କର ଭେଦ ଜ୍ଞାନ, ମୁକ୍ତି ସେ ନ ପାଆନ୍ତି ଅର୍ଜୁନ। ଯେଣୁ ତାଙ୍କର ଭେଦ ଜ୍ଞାନ, ତାଙ୍କର ଯେ ସକାମୀ, ତାଙ୍କ ହୃଦୟରେ ଭେଦ ଭାବ, ଏଇ ଜ୍ଞାନ। ଭଗବାନ କିଏ ଚିହ୍ନିଲେ ନାହିଁ, ମୂଳ ଗଣ୍ଠି କିଏ ଜାଣିପାରିଲେ ନାହିଁ, ଇତ୍ୟାଦି ଦେବାଦେବୀକି ପୂଜିଲେ ମୁକ୍ତି କ'ଣ ମିଳିପାରିବ ଭକ୍ତବନ୍ଧୁ? କେବେ ମିଳିପାରିବ ନାହିଁ। ସେମିତି ଜନ୍ମ ଜନ୍ମାନ୍ତରେ ଜନ୍ମ ହେଉଥିବ, ମରୁଥିବ, ପୁଣି ପୃଥିବୀକୁ ଯାଉଥିବ, ପୁଣି ପୃଥିବୀକୁ ଆସୁଥିବ, ଏମିତି ଭବ ଯନ୍ତ୍ରଣା ପାଉଥିବ, ତମେ ମୁକ୍ତି ପାଇପାରିବ ନାହିଁ। କାହିଁକି ନା ତାଙ୍କ ହୃଦୟରେ ଭେଦ ଜ୍ଞାନ ଅଛି। ଏଇଟା ସୁନା, ଏଇଟା ଗୋଡ଼ି, ଏଇଟା ଦୁଃଖ, ଏଇଟା ସୁଖ, ଏଇଟା ପାପ, ଏଇଟା ପୁଣ୍ୟ, ଏଇଟା ହସ, ଏଇଟା ଲୁହ। ଯେ ନିଷ୍କାମୀ, ଯେ ତ୍ରିଗୁଣାତୀତ, ଯେ ତିନି ଗୁଣ ଭିତରେ ଯେ ନାହିଁ, ସତ୍ୱ ରଜ ତମ, ଯେ ତ୍ରିଗୁଣାତୀତ, ଯାହା ପାଖରେ ସୁଖ ଯାହା ଦୁଃଖ ବି ସେଇଆ, ସୁନା ଯାହା ଗୋଡ଼ି ବି ତାହା, ଭଲ ଯାହା ମନ୍ଦ ବି ତାହା, ଯେ ସବୁ କିଛିକି ସମାନ ମଣିଥାଏ। ପିମ୍ପୁଡ଼ିଟିଏ ଯାହା ହସ୍ତିଟିଏ ବି ତାହା। ପିମ୍ପୁଡ଼ି ଦେହରେ ଯେଉଁ ଆତ୍ମା, ହାତୀ ଦେହରେ ମଧ୍ୟ ସେଇ ଆତ୍ମା, ଏ ମଣିଷ ଦେହରେ ମଧ୍ୟ ସେଇ ଆତ୍ମା। ଏକ ଆତ୍ମା ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ମୂଳ ଗଣ୍ଠିକି ଭକ୍ତବନ୍ଧୁ ଆମକୁ ଧରିବାକୁ ପଡ଼ିବ। ସେ ଆଉ କେହି ନୁହନ୍ତି, ସେଇ ପରମ ବ୍ରହ୍ମ ଅବ୍ୟକ୍ତ ଭାବରେ ଅତ୍ର ତତ୍ର ବିଶ୍ୱ ବ୍ରହ୍ମାଣ୍ଡ ସଚରାଚରେ କୋଣେ ଅନୁକୋଣେ ପରିବ୍ୟାପ୍ତ। ଆମକୁ ସେ ଜ୍ଞାନକୁ ଉପଲବ୍ଧି କରିବାକୁ ପଡ଼ିବ। ସେଇ ଭଗବତ ସତ୍ତାକୁ ଆମ ଚିତ୍ତରେ ଆବିଷ୍କାର କରିବାକୁ ପଡ଼ିବ। ଏ ହୃଦୟ ଭିତରୁ କାମକୁ ବାହାର କରିବାକୁ ପଡ଼ିବ, ତେବେ ଜ୍ଞାନର ପରିପ୍ରକାଶ ହେବ। ସେ ଜ୍ଞାନର ବଳରେ ଆମେ ପରମାତ୍ମାକୁ ଧ୍ୟାନ ଯୋଗ କରି ତାଙ୍କ ସହିତ ଯୋଗଯୁକ୍ତ ହୋଇ ସଦା ସର୍ବଦା ରହିବାକୁ ପଡ଼ିବ, ତେବେ ଆମର ମୁକ୍ତି ଅନିବାର୍ଯ୍ୟ ହେବ। ତେଣୁ ଭଗବାନ ଏଠାରେ କହୁଛନ୍ତି ଯେ ସକାମୀ ତାଙ୍କର ମୁକ୍ତି କେମିତି ହୋଇପାରେ ନାହିଁ ନା, ଯେଣୁ ତାଙ୍କର ଭେଦ ଜ୍ଞାନ, ହେ ମୁକ୍ତି ସେ ନ ପାନ୍ତି ଅର୍ଜୁନ। ସକଳ ଯଜ୍ଞ କର୍ତ୍ତା ମୁହିଁ, ମୁଁ ସର୍ବ କର୍ମ ଫଳ ଦେଇ। ଏ ସକାମୀ କର୍ମୀ ୟା ନ ଜାଣେ, ଏ ଯଜ୍ଞାଦି ବେଦ ବିଧି ଜ୍ଞାନେ। ଏ ହେତୁ ଜନମ ମରଣ ଏ ଲଭଇ ସେ ଭବ ବନ୍ଧନ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ସେ ବାରମ୍ବାର କ'ଣ କରେ ନା ଏ ସଂସାରକୁ ଆସେ, ଜନ୍ମ ହୁଏ, ପୁଣି ମରେ, ପୁଣି ଜନ୍ମ ହୁଏ, ପୁଣି ମରେ, ଜନ୍ମ ମରଣ ଚକ୍ରରେ ପଡ଼ିଯାଏ। ବାରମ୍ବାର ଆସେ ସଂସାରକୁ, ଦୁଃଖ କଷ୍ଟ ଭୋଗେ, ପୁଣି ମରେ, ପୁଣି ଜନ୍ମ ହୁଏ, ପୁଣି ମରେ, ମୁକ୍ତି ପାଇପାରେ ନାହିଁ। ତେବେ ଭକ୍ତବନ୍ଧୁ, ଆଜି ଆମେ ଅତୀବ ମୂଲ୍ୟବାନ କଥା ଆଲୋଚନା କଲେ, 23-24 ନମ୍ବର ଶ୍ଳୋକ ପାଠ କଲେ। ଭିଡ଼ିଓର ସମୟ ମଧ୍ୟ ସାଙ୍ଗ କରିବା ପାଇଁ ସଂକେତ ଦେଲାଣି। ତେବେ ଆସନ୍ତୁ, ପ୍ରଥମେ ଆପଣମାନଙ୍କ ପଦ ପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରୁଛି ଏବଂ ଆଜିର ଭିଡ଼ିଓକୁ ସାଙ୍ଗ କରିବା ପାଇଁ ଅନୁମତି ଭିକ୍ଷା କରୁଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।